ବ୍ରେକ୍ ପରେ ସ୍ୱାଗତ। ରୋଗୀର ସେବା ଓ ଜୀବନ ରକ୍ଷା ଡାକ୍ତରଙ୍କ ଧର୍ମ। ମାନବିକତା ଦୃଷ୍ଟିରୁ ଅଙ୍ଗଦାନ ଏକ ପୁଣ୍ୟ କାମ, କିନ୍ତୁ ଅଙ୍ଗଦାତାଙ୍କ ଜୀବନ ନେଇ କରାଯାଇଥିବା ଅଙ୍ଗଦାନ ଏକ ଜଘନ୍ୟ ଅପରାଧ। ମାତ୍ର ଚୀନରେ ରୀତିମତ ଘଟୁଛି ଏଭଳି ଭୟଙ୍କର ଅପରାଧ। ଖୋଦ୍ ଚାଇନିଜ୍ ଡାକ୍ତର ଓ ମେଡିକାଲ କର୍ମୀ ଘଟାଉଛନ୍ତି ଏଭଳି ପୈଶାଚିକ କାଣ୍ଡ। ସାଜିଛନ୍ତି ଚୀନ ସରକାରଙ୍କର ଜହ୍ଲାଦ। କଏଦୀଙ୍କ ଶରୀରରୁ ହୃତ୍ପିଣ୍ଡ, କିଡନୀ କାଢ଼ି ଦେଉଛନ୍ତି ମୃତ୍ୟୁ। ଆମେରିକାର ଏକ ପତ୍ରିକାରେ ଏହି ନାରକୀୟ କାଣ୍ଡର ଖୁଲାସା କରାଯାଇଛି।
ଚୀନରେ ଚାଲିଛି ପୈଶାଚିକ କାର୍ଯ୍ୟ। ହୃତ୍ପିଣ୍ଡ କାଢ଼ି ନେଉଛନ୍ତି ଡାକ୍ତର, ସରକାରୀ ଜହ୍ଲାଦ ସାଜି ଦେଉଛନ୍ତି କଏଦୀଙ୍କୁ ମୃତ୍ୟୁ। ଜୀବନ୍ତ ଅବସ୍ଥାରେ କାଟି ବାହାର କରିନେଉଛନ୍ତି କଏଦୀଙ୍କ ହୃତ୍ପିଣ୍ଡ ଓ କିଡନୀ। ଆମେରିକୀୟ ପତ୍ରିକାରେ ଚୀନର ଏ ଘୃଣିତ କାର୍ଯ୍ୟର ପର୍ଦ୍ଦାଫାଶ ହୋଇଛି। ଆମେରିକାନ ଜର୍ନାଲ ଅଫ୍ ଟ୍ରାନ୍ସପ୍ଲାଣ୍ଟେସନ ପତ୍ରିକା ଖୋଲିଛି ଡ୍ରାଗନର ପାପର ଫେଡ଼ି। ଏଥିରେ ପ୍ରକାଶିତ ଏକ ଏକାଡେମିକ୍ ପେପରରେ କୁହାଯାଇଛି ଯେ ମୃତ୍ୟୁଦଣ୍ଡ ପାଇଥିବା କଏଦୀମାନଙ୍କ ସହିତ ଚୀନ କରୁଛି ପୈଶାଚିକ ବ୍ୟବହାର। ହୃତ୍ପିଣ୍ଡ, ବୃକ୍କ କାଢ଼ି ନେଇ ଦେଉଛି ମୃତ୍ୟୁ। ଖୋଦ୍ ଏଠାକାର ଡାକ୍ତରମାନେ ଏଭଳି କାଣ୍ଡ କରୁଛନ୍ତି। ଏଥିରେ ମେଡିକାଲ କର୍ମଚାରୀ ସେମାନଙ୍କୁ ପୁରା ସହଯୋଗ କରୁଛନ୍ତି, ଯେମିତି ଏମାନେ ଚୀନ ସରକାରର ଜଣେ ଜଣେ ଜହ୍ଲାଦ। ଆଉ କଏଦୀଙ୍କ ମୃତ୍ୟୁ ଦଣ୍ଡାଦେଶ କାର୍ଯ୍ୟକାରୀ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ବି ରହିଛି। ରିପୋର୍ଟ ଅନୁସାରେ ମୃତ୍ୟୁଦଣ୍ଡ ଦେବା ନେଇ ଚୀନର ପୈଶାଚିକ ପରମ୍ପରା ବହୁ ପୁରୁଣା। 1980ରୁ 2015 ଭିତରେ ପ୍ରକାଶିତ 71ଟି ଚାଇନିଜ୍ ମେଡିକାଲ ପତ୍ରିକାରେ ଏନେଇ ରିପୋର୍ଟ ପ୍ରକାଶ ପାଇଥିଲା। ଏ ରିପୋର୍ଟରେ ଲେଖାଯାଇଛି ଯେ କେମିତି ଜୀବନ ରକ୍ଷାକାରୀ ଡାକ୍ତର ପାଲଟିଥିଲେ ନୃଶଂସ ନରହନ୍ତା, କେମିତି ହୃତ୍ପିଣ୍ଡ ଓ ବୃକ୍କ କାଢ଼ି ନେବାରୁ କଏଦୀଙ୍କର ମୃତ୍ୟୁ ହୋଇଥିଲା। ଏସବୁ ଘଟଣାରେ କଏଦୀମାନେ ବ୍ରେନ୍ ଡେଡ୍ ଥିବା କେବଳ ଆଶଙ୍କା କରାଯାଇଥିଲା। ବ୍ରେନ୍ ଡେଡ୍ କ'ଣ? ଏହା ଶରୀରର ଏଭଳି ଏକ ଅବସ୍ଥା ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ଆଉ କେବେ ଚେତା ଫେରି ପାଇବାର ଆଶା କମ୍ ରହିଥାଏ। ବ୍ୟକ୍ତି ଭେଣ୍ଟିଲେଟର ବିନା ନିଜେ ନିଜେ ଶ୍ୱାସକ୍ରିୟା ସମ୍ପାଦନ କରିବାର ସବୁ ସମ୍ଭାବନା ସରିଯାଏ।
ମାନବାଧିକାର ଉଲ୍ଲଂଘନର ସବୁ ସୀମା ଟପିଲାଣି ଚୀନ। କୁହାଯାଉଛି ବ୍ରେନ୍ ଡେଡ୍ ବା ମେଡ଼ିକାଲ ଟର୍ମିନୋଲୋଜିରେ ବ୍ରେନ୍ ଡେଡ୍ର ଅର୍ଥ ଜଣେ ରୋଗଗ୍ରସ୍ତ ବ୍ୟକ୍ତି ନିଜେ ଶ୍ୱାସକ୍ରିୟା ବା ଅନ୍ୟାନ୍ୟ ଶାରୀରିକ କ୍ରିୟା କରିପାରିବ ନାହିଁ ବିନା ଭେଣ୍ଟିଲେଟର ବା ଅନ୍ୟାନ୍ୟ ମେଡ଼ିକାଲ ଉପକରଣ ବିନା।
କିନ୍ତୁ ଚୀନ ଡାକ୍ତରମାନେ ମୃତ ଅଙ୍ଗଦାତା ଆଇନର ଉଲ୍ଲଂଘନ କରିଥିଲେ ବୋଲି ଅଷ୍ଟ୍ରେଲିଆ ନ୍ୟାସନାଲ ୟୁନିଭର୍ସିଟିର ମାଥ୍ୟୁ ରୋବର୍ଟସନ୍ ଏବଂ ଇସ୍ରାଏଲ ସେବା ମେଡିକାଲ ସେଣ୍ଟରର ହୃତ୍ପିଣ୍ଡ ପ୍ରତିରୋପଣ ବିଶେଷଜ୍ଞ ଡାକ୍ତର ଜାକୋବ ଲାଭି କହିଛନ୍ତି। ଏଣୁ ଚୀନରେ ଏସବୁ ମାମଲାରେ କଏଦୀଙ୍କ ସହିତ ଯାହା ଘଟିଯାଇଛି ତାହାକୁ କେବଳ ହତ୍ୟା କୁହାଯିବ।
ଆମେରିକାର ରିସର୍ଚ୍ଚ ଅର୍ଗାନାଇଜେସନ ଗୁଡ଼ିକ ବିଶ୍ୱର ପ୍ରତିଷ୍ଠିତ ରାଷ୍ଟ୍ରଗୁଡ଼ିକ ଉପରେ ଏକ ଗବେଷଣା କଲେ ଯେ କେତେ ପରସେଣ୍ଟ ଲୋକ ଯେଉଁ ଟ୍ରାନ୍ସପ୍ଲାଣ୍ଟ ଆକାରରେ ବଞ୍ଚୁଛନ୍ତି ବା କେମିତି ଟ୍ରାନ୍ସପ୍ଲାଣ୍ଟ କରାଯାଉଛି। 2015ରୁ ଯାହା ଜଣାପଡ଼ୁଥିଲା ଯେ ଚୀନରେ କଏଦୀମାନଙ୍କ ଠାରୁ ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା ସେମାନଙ୍କ ଠାରୁ ହୃତ୍ପିଣ୍ଡ ବାହାର କରାଯାଉଥିଲା, କିଡ଼ନୀ ବାହାର କରାଯାଉଥିଲା ବା ଲିଭର ଏବଂ ଆଖି ବାହାର କରାଯାଇ ଅନ୍ୟ ଲୋକଙ୍କ ପାଖରେ ଟ୍ରାନ୍ସପ୍ଲାଣ୍ଟ କରାଯାଉଥିଲା।
କ'ଣ କହୁଛି ଡେଡ୍ ଡୋନର ରୁଲ୍ ବା ମୃତ ଅଙ୍ଗଦାତା ଆଇନ? ଅଙ୍ଗଦାତାଙ୍କ ମୃତ୍ୟୁ ନ ହେବା ପର୍ଯ୍ୟନ୍ତ ଏବଂ ସେ ମୃତ ବୋଲି ଘୋଷଣା ନ ହେବା ପର୍ଯ୍ୟନ୍ତ ତାଙ୍କ ଶରୀରରୁ ଅଙ୍ଗ କଢ଼ାଯିବ ନାହିଁ। ଏମିତିକି ଅଙ୍ଗ କଢ଼ାଯିବା କାରଣରୁ ଯେମିତି ଅଙ୍ଗଦାତାଙ୍କର ମୃତ୍ୟୁ ହେବ ନାହିଁ। ଚୀନ ବିରୋଧରେ ଏଭଳି ସାଂଘାତିକ ସତ ପ୍ରକାଶ କରିବା ପୂର୍ବରୁ ମଜବୁତ ପ୍ରମାଣ ପାଇଁ ଗବେଷକମାନେ ଅଫଲାଇନ୍ ଚାଇନିଜ୍ ଡାଟାବେସ୍ରୁ 1,20,000 ମେଡିକାଲ ପବ୍ଲିକେସନକୁ ଡାଉନଲୋଡ୍ କରି ବିଶ୍ଳେଷଣ କରିଥିଲେ। ଏନେଇ ଏକ କୋଡ୍ ଜାରି କରାଯାଇଥିଲା। ଅଙ୍ଗ କଢ଼ାଯାଇ ମୃତ୍ୟୁ ଦିଆଯାଇଥିବା 71ଟି ମାମଲାରେ ଚୀନର 56ଟି ହସ୍ପିଟାଲ ଏବଂ 300ରୁ ଅଧିକ ମେଡିକାଲ କର୍ମୀ ସମ୍ପୃକ୍ତ ଥିଲେ।
ହୃତ୍ପିଣ୍ଡ କାଟି ବାହାର କରାଯିବା ପୂର୍ବରୁ ସମ୍ପୃକ୍ତ କଏଦୀମାନଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ ଘୋଷଣା କରାଯାଇନଥିଲା।
ସାରା ବିଶ୍ୱ ଚୀନକୁ ନିନ୍ଦା କରାଯାଇଛି ଏବଂ ଚୀନର କହିବା ହେଲା ଯେ ଏଭଳି କୌଣସି ଘଟଣା ଘଟୁନି, କିନ୍ତୁ ପାରିବାରିକ ପରିସ୍ଥିତି, ଭିଡ଼ିଓଗ୍ରାଫି, ଏପରିକି ଯେଉଁ ଲୋକଙ୍କ ହୃତ୍ପିଣ୍ଡ କରାଯାଇଛି ସେମାନଙ୍କ ସମ୍ପର୍କୀୟଙ୍କ ମତାମତ ସଂଗ୍ରହ କରିଛି ଆମେରିକା। ଚୀନର ଏହି ଅମାନବୀୟ କାର୍ଯ୍ୟକୁ ସାରା ବିଶ୍ୱ ଯେତେବେଳେ ଘୃଣା କରୁଛି, ନିନ୍ଦା କରୁଛି, ଚୀନ ଏଥିରୁ କ୍ଷାନ୍ତ ରହିବା ଆବଶ୍ୟକ।
Bureau report, Nandighosh TV.
ଅଙ୍ଗ ପ୍ରତିରୋପଣ ଦ୍ୱାରା କାହାରି ଜୀବନ ବଞ୍ଚାଇବା ଲାଗି ଅନ୍ୟ କାହାର ଜୀବନ ନିଆଯାଇ ପାରିବ ନାହିଁ, କିନ୍ତୁ ଚୀନ ସରକାର ଏହାର ବିପରୀତ କରୁଥିଲେ। ଏମିତି ଭାବେ କେତେଜଣ ଲୋକଙ୍କୁ ହତ୍ୟା କରାଯାଇଛି ତାର ସଠିକ୍ ହିସାବ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ଅଙ୍ଗ କାଢ଼ିବା ପୂର୍ବରୁ କଏଦୀଙ୍କ ମୁଣ୍ଡକୁ ଗୁଳି କରାଯାଇଥାଏ ଅଥବା ତାଙ୍କୁ ଇଞ୍ଜେକ୍ସନ ଦ୍ୱାରା ପାରାଲାଇଜ୍ ବା ଶାରୀରିକ ଭାବରେ ଅକ୍ଷମ କରି ଦିଆଯାଇଥାଏ। ସରକାରଙ୍କ ଡାଇରେକ୍ସନରେ ଚାଲେ ଏ ପୈଶାଚିକ ଡ୍ରାମା। ଚୀନ ଭିତରୁ ଆସୁଥିବା ବୟାନକୁ ଯଦି ବିଶ୍ୱାସ କରିବା, ତେବେ କାଳେ ଏବେ ଏସବୁ ବନ୍ଦ ହୋଇଯାଇଛି। ବିଶ୍ୱର ଚାପ ପରେ ଚୀନ ଏ ପାପ କରିବା ବନ୍ଦ କରିଦେଇଛି। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।